ଫ୍ରେଣ୍ଡ, 1:18 ହେଲାଣି ଆଉ ଆଫ୍ଟରନୁନ୍ ହେଇଗଲାଣି। ଆଉ ଆଜି ବହୁତ ଲେଟ୍ ବି ହେଲା ଗାଧୁଆ। ଗାଧେଇଲି, 12ଟା ବାଜିଗଲା ଗାଧେଇଲା ବେଳକୁ। ଗୁରୁବାର ଓଷା ମୋର। ଘର ଦ୍ୱାର ପୋଛା ପୋଛି ଏମିତି କାମ ସାରିଲା ବେଳକୁ ମୋର ହେଇଗଲା 12ଟା। ଉଠିବା ବି ଲେଟ୍ ହେଲା ଆଉ ଏମିତି ସବୁ। ଆଉ ସାଙ୍କୁ ଆଜି କହିଲି, ମୁଁ କହିଲି, ତୁମେ ଆଜି ଭୋଗ ଆଣ ଖାଇବା ଜଗନ୍ନାଥଙ୍କଠୁ। ସେ ଯାଇଛନ୍ତି ଭୋଗ ଆଣିବାକୁ, ଝିଅ ବି ଯାଇଛି ତାଙ୍କ ସାଙ୍ଗରେ। ଚୁଟିରେ ଗୁରୁବାର ଆଜି ଆଉ କ'ଣ ତେଲ ଲଗେଇବା? କାଲି ତ ଓଷା ହେଇଥିଲା, ବୁଧେଇ ଓଷା। ଆଜି ବି ଗୁରୁବାର ଓଷା। ଗୋଟେ ସେମିତି ଚାଲିଛି ଓଷା ଓଷାରେ। ଆଉ ଏମିତି। ଆଉ ଆଜି ଫୁଲ୍ ବ୍ଲଗ୍ଟା ଆଜି ରହିବ, ଆଫ୍ଟରନୁନ୍ର ବି ରହିବ, ପ୍ଲସ୍ ନାଇଟ୍ର ବି ରହିବ। ଆଜି ଦେଖିବ ଆପଣମାନେ ଆଜି ଆମର କ'ଣ ସବୁ, ଆଜି ଦିନ ଯାକ ଆଜି ତୁମ ସାଙ୍ଗରେ ମୁଁ। ଆଉ କ'ଣ କୁହ? ଆଉ ତୁମେ ଭାବୁଥିବ ମୁଁ ନାଇଟ୍ କାହିଁ ପିନ୍ଧୁଛି। ନାଇଟ୍ଟା ପିନ୍ଧିଲେ ମୋର କମ୍ଫର୍ଟେବୁଲ୍, କାହିଁକିନା ଡ୍ରେସ୍ ଅଛି, କିନ୍ତୁ ବହୁତ ଡ୍ରେସ୍ ଅଛି, କିନ୍ତୁ ଡ୍ରେସ୍ ପିନ୍ଧିବା ମୋର ଇଚ୍ଛା ବି ନାହିଁ, କାହିଁକିନା ନାଇଟ୍ରେ ମୁଁ ବହୁତ କମ୍ଫର୍ଟେବୁଲ୍। ଆଉ ଏମିତି। ଆଉ ଆଜି ଗୁରୁବାର ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ଏତେ ଲେଟ୍ରେ ଆଜି ଗାଧେଇଲି ଯେ ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ବି ହେଲାନି। ନା କିଏ ଶାଢ଼ୀ ପିନ୍ଧୁଛି, ଥାଉ, ଶାଢ଼ୀ ପିନ୍ଧିବିନି, ଆଉ ନାଇଟ୍ ପିନ୍ଧିଦେବା ଆଜି। ଆଉ ମୋ ଝିଅ ଆସୁ, ତା ସାଙ୍ଗେ ଟିକେ ମିଶିବ। ସିଏ ମୋର ଭାରି ଗେହ୍ଲି, ମୋର ମୋ ସୁନ୍ଦରୀ। ଚୁଟି ଗୁଡ଼ା ବହୁତ ଉପୁଡ଼ୁଛି। ମୁଁ ଜମା ଚୁଟି ଛାଡ଼େନି ଏ ଜାଗାରେ। ଚୁଟି ଛାଡ଼ିଲା ମାନେ ହିଁ ମୋର ଉପୁଡ଼ିବ। 1:21 ହେଲାଣି, ଯାଇଛନ୍ତି ଖାଇବାକୁ ଆଣିବାକୁ।
ଏବେ ହେଇଗଲାଣି 7:15। ମୁଁ ସକାଳେ କହିଥିଲି ଆପଣଙ୍କୁ ଖାଇବା ଦେଖେଇବି, ଭୋଗ ଆଣିଥିଲେ, ଦେଖେଇ ପାରିଲିନି, ସୋ ସରି। ବଟ୍ ମାନେ ଭୋକ ଜୋରେ ହେଉଥିଲା, ଖାଇଦେଇକି ଶୋଇପଡ଼ିଥିଲି। ଶୋଇକି ଉଠି କାମ ସାରିକି, ପୂଜାପୂଜି ସାରିକି ଏଇନା ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଟିକେ। ଇଭିନିଂ ହେଇଗଲାଣି, 7:15 ବି ହେଇଗଲାଣି। ଯାଏ ଅଟା ଟିକେ ଜଲ୍ଦି, ରୁଟି ହେବ, ତରକାରୀ ହେବ, ବହୁତ କାମ। ଦେଖନ୍ତୁ, ଆଜି ଆମର ପାଠ ପଢ଼ୁଛି। ତ ଆଜି ଆମେ ପାଠ ପଢ଼ିଲୁ। ସବୁଦିନ ଏଥର ପାଠ ପଢ଼ିବା ଜିନିଷ ତ କାଲି ତ ମାମା ପଢ଼ଉଛି। ନାଇଁ, କହୁଛି ପାଠ ପଢ଼ିବନି, ପାଠ ପଢ଼ିବନି ସେ। ମାମା ସବୁବେଳେ ଖାଲି ପଢ଼ଉଛି, ଜାଣିଲେ କି? ଆଉ ଦେଖନ୍ତୁ, ମୁଁ ଅଟା ଟିକେ ଚକଟି ଦେଉଛି। ଏଇଥିରେ ଆମେ ଅଟା ଚକଟିବା।
କରିଦେବା। କଡ଼େଇ ତ ବସେଇ ଦେଇଛି ଅଲରେଡ଼ି। ରିଫାଇନ୍ ଅଏଲ୍ ଟିକେ ଆଡ଼୍ କରିଦେବା। ଆଳୁଟାକୁ ପକେଇଦେବା। କାହିଁକି? 100ରେ 6, 111, 100 ଲେଖିବୁ, ତାପରେ 6 ଲେଖିବୁ।
କେମିତି ମାନେ?
ଚାଲ ବଲ।
ଆମେ ଟିକେ ହଳଦୀ ପକେଇଦେବା ସେଥିରେ, ଟିକେ ମାନେ କଲର୍ ବି ଆସିବ କଲର୍। ମୋତେ ଏପଟ ସେପଟ ହେଉଛି, କାହିଁକିନା ମୋର ଷ୍ଟାଣ୍ଡ ନାହିଁ ତ, ଇଗ୍ନୋର କରିବେ ଆଉ।
ତ ହାଏ, ମୁଁ ବି ତ ଟିକେ ମୁଁ ଆସିଲାନି ବୋଲି ମାମା କହିଲେ, ଥୋଇ ତୁ ଅବିକା ଥୋଇଥା, ମୁଁ ଯାଉଛି ଅବିକା ଭିଡ଼ିଓ କରିବି। ମୁଁ କହିଲି, ମୁଁ ବି ସେଇଆ କହିଲି, ଥୋଇ ଦେଉଛି। ତାପରେ ଟୁଲ ନେଇକି ଆସିକି ମୁଁ ଏଠି ତତେ ଦେଖାଉଛି, ତୁ ତାର ରୋଷେଇ କର, ସେମାନେ ଦେଖିବେ। ତ ମୁଁ ଏଠି ଆଳୁ, ହଳଦୀ ଏସବୁ ପକେଇକି ନାଇଁ ଯେମିତି କଲର୍ ବଢ଼ିଆ ହେବ, ତ ସେଥିପାଇଁ ଏଠି ଆମର ଭାଜି ହେଇଦେବା, ନହେଲେ ନ ଭାଜିଲେ ସେମିତି ଭଲ ଲାଗିବନି। ତ ସେଥିପାଇଁ। ଦେଖନ୍ତୁ।
ହାଏ।
ତ ହାଇ କହିଲେ।
ପ୍ଲିଜ୍ ଲାଇକ୍, ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଟିକେ ମୋର ସବସ୍କ୍ରାଇବ୍ କରିବେ।
ଲାଇକ୍।
ଆଉ ବେଲ୍ ବଟନ୍ଟା ଟିପିଲେ ମୋର ସବୁଦିନ ଭିଡ଼ିଓ ଗଲେ ନୋଟିଫିକେସନ୍ ଆପଣ ଯିବ ଭାରି। ଆଉ ମୋ ବ୍ଲଗ୍ଟା ଟିକେ, ବ୍ଲଗ୍ ନାଁ ହେଉଛି ପାପାଲି ଆଣ୍ଡ ରାନୀ ୟୁଟ୍ୟୁବ୍ ଓଡ଼ିଆରେ, ଲାଇକ୍ କରିବେ। ଆଉ ଆମେ ନୂଆ ଖୋଲିଛୁ।
ତ ମାମା ଯା କହିଲେ ଠିକ। ହଁ, ଅବିକା ଆମର ରୋଷେଇ। ମୋ ମାମାକୁ, ମୋ ମାମା ନାଁ ହେଉଛି ନମ୍ରତା ମହାରଣା। ତ ସେଥି ମୋ ଆଈ ମୋ ଶିଖେଇଥିଲା ମୋ ମାମାକୁ ଆଳୁ କଷା। ମାମା ଶିଖିଛି ଛୋଟବେଳକୁ।
ଟିକେ ନାଲି ହେବା ପାଇଁ ଆମେ ଚିନି ପକେଇଦେବା।
ଟିକେ ନାଲ ହବାକୁ, କାହିଁକି ନା ନାଲ ହବାକୁ ଟିକେ
ଚିନି ପକେଇଦେବା।
ଚିନି ପକେଇବା ତ।
ଟିକେ ନାଲି ଉଠିଗଲେ ଆମେ
ଟିକେ ନାଲ ଉଠିଗଲେ, ଅବିକା ଭାଜିବନି, ନହେଲେ ଛିଟକିବ ନା। ଟିକେ ଆମେ ଷ୍ଟପ୍ ରହିଯାଉ, ସିଝିଲା ପରେ କାଟିଦେବା। ଆଉ ଗଣ୍ଡ କେତେଟା ବିସ୍କୁଟ ଆଣିଛନ୍ତି ବାବା ପାଇଁ? ଆଉ ଆଣିଛନ୍ତି ବାବା ମାମା ପାଇଁ ମକା ଆଣିଛନ୍ତି। ତାପରେ ଆସନ୍ତୁ ଖାଇବେ।
ଆଉ ରୁଟିଟା ଦେଖେଇ ପାରିଲିନି। ଏଠି ଆଳୁ କଷା କରିଦେଇଛି ଆଉ ଏଠି ମୋର ହେଲା ରୁଟି। ମିଲ୍ଟନଟା ମାଜିଛି, ସେଥିପାଇଁ ଏଇଠି ରଖିଦେଲି। ଏଇଟା ରୁଟି ଦେଖନ୍ତୁ। ଆଉ ମିଠା ଆଣିଛନ୍ତି, ଖାଇଦେବା। ଆଉ ମିଠା ଆମର ମୋ ଧନର ସବୁବେଳେ ମିଠା ଫେଭରାଇଟ୍। ଆଉ ମୋ ଝିଅ ତ ଏଠି ପଢ଼ୁଛି ଆଉ।
ଘଣ୍ଟା ହେଲାଣି, ପଢଉଛି।
ବାଏ। ଲାଇକ୍, ଯେତକ ମାନେ ଭିଡ଼ିଓ ସବୁ ତମ ପାଖରେ ନୋଟିଫିକେସନ୍ ହେଇଯିବ ସବୁଦିନ ଭିଡ଼ିଓର। ଆଉ ମୋ ବ୍ଲଗ୍ ପ୍ଲିଜ୍ ଟିକେ ଲାଇକ୍ କରିବେ। ଆଉ ପ୍ଲିଜ୍ ଏଇଟା ଆଗ ନିହାତି ଲାଇକ୍ଟା ନିହାତି କରିବେ। ଆଉ
I ହବ, I ହବ ଥ୍ରୀରେ I E.
3 THR।
E E ହବ, ହଉ।
ଆଉ ବାଏ। ପାପାଲି ରାନୀ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, please please. Bye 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 friend, bye. କାଲି ଆମେ ମିଶିବା। ଆଜି ଦିନ ଯାକ ବ୍ଲଗ୍ଟା କର। ବାଏ।
ବାଏ। ଆପଣମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ, ବେଲକମ୍କୁ
ଲାଇକ୍ କରିବେ।
ଲାଇକ୍ କରିବେ ଆଉ ବଟନକୁ ଦବେଇ ଦେବେ।
ନୋଟିଫିକେସନ୍ ହେଇଯିବ। ବାଏ।
ବାଏ।